ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳର ଦକ୍ଷିଣାଞ୍ଚଳକୁ ମୌସୁମୀ ସ୍ପର୍ଶ କରିଥିବା ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏବର୍ଷ ଦେଶରେ ହେବ ସ୍ୱାଭାବିକ ବୃଷ୍ଟିପାତ। ଦେଶରେ କରୋନା ମହାମାରୀ ମୃତ୍ୟୁ। 24 ଘଣ୍ଟା ଭିତରେ କରୋନା ନେଲା ଆଉ 2887 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,37,989କୁ ବୃଦ୍ଧି। 1,34,000ରୁ ଉର୍ଦ୍ଧ୍ୱ ସଂକ୍ରମିତ। ଟିକା ପାଇଁ ହାଇଦ୍ରାବାଦର ଘରୋଇ କମ୍ପାନୀ ବାୟୋଲୋଜିକାଲ ଇ ସହ ରାଜିନାମା। ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ 30 କୋଟି ଡୋଜ ଟିକା ଯୋଗାଇବ କମ୍ପାନୀ। ସରକାର ଦେବେ 1500 କୋଟି ଟଙ୍କା। ଏବେ ଚାଲିଛି ଟିକାର ତୃତୀୟ ପରୀକ୍ଷଣ। ମେ 29 ତାରିଖ ସୁଦ୍ଧା ଦେଶରେ 9346 ଶିଶୁ ଅନାଥ, 1742 ଜଣ ପିତୃମାତୃହୀନ, 7464 ଜଣଙ୍କ ବାପା କିମ୍ବା ମା ନାହାନ୍ତି। ଏନସିପିସିଆର ଦ୍ୱାରା ପ୍ରଦତ୍ତ ତଥ୍ୟରୁ ସୂଚନା। ଜୁନ 5 ତାରିଖ ସୁଦ୍ଧା ଅନାଥ ଶିଶୁଙ୍କ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଜମ୍ମୁ ଓ କାଶ୍ମୀରର ଟ୍ରାଲରେ ବିଜେପି ନେତା ରାକେଶ ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ବର୍ଷକ ଭିତରେ ଏଭଳି ତୃତୀୟ ହତ୍ୟାକାଣ୍ଡ। ହତ୍ୟାକୁ ନେଇ ଉତ୍ତେଜନା। ଠକ ହୀରା ବେପାରୀ ମେହୁଲ ଚୋକ୍ସିର ଜାମିନ ଆବେଦନ ଡୋମିନିକା କୋର୍ଟରେ ଖାରଜ। ଉପର କୋର୍ଟରେ ଅପିଲ କରାଯିବ ବୋଲି କହିଲେ ଓକିଲ। ଜୁନ 4 ପର୍ଯ୍ୟନ୍ତ ଗଲେ ଜେଲ ହାଜତ। ପିଏନବି ଠକେଇର ମୁଖ୍ୟ ନାୟକଙ୍କୁ ଭାରତ ଆଣିବା ପାଇଁ ଆଇନଗତ ତତ୍ପରତା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 42 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2873କୁ ବୃଦ୍ଧି। ସୁନ୍ଦରଗଡ଼ରୁ ସର୍ବାଧିକ 5 ମୃତ। କଳାହାଣ୍ଡି ଓ କଟକ ଜିଲ୍ଲାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଝାରସୁଗୁଡ଼ା, ବୌଦ୍ଧ ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ମୃତ। କୋଭିଡରେ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁଙ୍କ ପରଲୋକ। ସ୍ୱାସ୍ଥ୍ୟ ବିଭାଗର ଦାବି, ରାଜ୍ୟରେ କମୁଛି ସଂକ୍ରମଣ ହାର। ତଥାପି ଦିନକ ଭିତରେ 8839 ଜଣ ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନରୁ 4948 ଚିହ୍ନଟ, 3891 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 1235, କଟକରୁ 769, ଢେଙ୍କାନାଳରୁ 510, ପୁରୀରୁ 438, ଭଦ୍ରକରୁ 419, ଯାଜପୁରରୁ 493 ଓ କେନ୍ଦ୍ରାପଡ଼ାରୁ 302 ଜଣ ପଜିଟିଭ। କୋଣାର୍କର ଚାରିଛକ ବ୍ରହ୍ମଗୁଣ୍ଡି ସ୍ଥିତ ଏକ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପ୍ରଚଣ୍ଡ ବିସ୍ଫୋରଣ ସହ ଜଳିଗଲା ବାଣ ଗୋଦାମ। ନିଆଁକୁ ଆୟତ୍ତ କଲେ 5ଟି ଦମକଳ। ରଜ ବେଳକୁ ଓଡ଼ିଶାରେ ପହଞ୍ଚିବ ମୌସୁମୀ। 11 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଜୁନରେ ସ୍ୱାଭାବିକ ପରିମାଣ ଠାରୁ ଅଧିକ ବର୍ଷା ହେବା ସମ୍ଭାବନା। 8ଟି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁତ୍ର ବିଜୟଶ୍ରୀ ରାଉତରାୟଙ୍କ ପରଲୋକ। ବିଭିନ୍ନ ମହଲରେ ଗଭୀର ଶୋକ। ବିଜେଡି କାର୍ଯ୍ୟାଳୟରେ ଦିଆଗଲା ଅନ୍ତିମ ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ ବାସୁଦେବପୁରର ତିହିଡିର ମୁକୁନ୍ଦପୁରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ମଦ ମାଫିଆଙ୍କ ଆସ୍ପର୍ଦ୍ଧା। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବେଆଇନ ମଦ ଦୋକାନ ଉପରେ ଚଢାଉ ବେଳେ ଅବକାରୀ କର୍ମଚାରୀଙ୍କ ଆକ୍ରମଣ। ଭାଙ୍ଗିଦେଲେ ଅବକାରୀ ବିଭାଗର ଗାଡି। ଥାନା ପଛପଟେ ଚାଲିଥିଲା ଦେଶୀ ମଦ କାରବାର। 5 ଅଟକ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହାର ଚନ୍ଦନ ଯାତ୍ରାର ଭଉଁରୀରେ ପରିସମାପ୍ତି ଘଟିଛି। ଭଉଁରୀ ଅବସରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ସହ ପଟୁଆରରେ ନରେନ୍ଦ୍ର ସରୋବରକୁ ଯାଇ ଜଳକ୍ରୀଡ଼ା କରିଥିଲେ।
ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନେ ଆସେ ଝୁଲି ଝୁଲି।
ମଣି ବିମାନେ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ସୁସଜ୍ଜିତ ମଣି ବିମାନରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କୁ ବିଜେ କରାଯାଇଥିଲା। ଶ୍ରୀ ଲୋକନାଥ, କପାଳମୋଚନ, ଯମେଶ୍ୱର, ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱର ମଦନମୋହନ ଓ ଶ୍ରୀରାମକୃଷ୍ଣଙ୍କ ସହ ଘଣ୍ଟଛତା କାହାଳୀ, ବିଭିନ୍ନ ବାଦ୍ୟଧ୍ୱନି ଓ ସଂକୀର୍ତ୍ତନ ମଧ୍ୟରେ ନରେନ୍ଦ୍ର ସରୋବରକୁ ବିଜେ କରିଥିଲେ। କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ବିନା ଭକ୍ତରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସିଂହଦ୍ୱାର ଠାରୁ ନରେନ୍ଦ୍ର ପୁଷ୍କରିଣୀ ଯିବା ବାଟରେ ବିଭିନ୍ନ ସ୍ଥାନରେ ଠାକୁରମାନଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ଭଉଁରୀ ଅବସରରେ ଠାକୁରମାନେ ସୁସଜ୍ଜିତ ନନ୍ଦା ଓ ଭଦ୍ରା ଚାପରେ ବିଜେ କରି ଜଳକ୍ରୀଡ଼ା କରିଥିଲେ। ଦିନ ଚାପରେ ଠାକୁରମାନେ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଗୋଟିଏ ଥର ପରିକ୍ରମା କରିବା ପରେ ଚନ୍ଦନ ଘରକୁ ବିଜେ କରି ସୁଶୀତଳ ଓ ସୁଗନ୍ଧିତ ଜଳରେ ସ୍ନାନ କରିଥିଲେ। ବିଗ୍ରହମାନଙ୍କୁ ବିଭିନ୍ନ ପୁଷ୍ପରାଜିରେ ମନୋରମ ବେଶ କରାଯାଇଥିଲା। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। ନିଷେଧାଜ୍ଞାକୁ ବଳବତ୍ତର କରିବା ପାଇଁ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ।
ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ। ନରେନ୍ଦ୍ର ସରକୁ କରିଣ ମନ, ନରେନ୍ଦ୍ର ସରକୁ କରିଣ ମନ, ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନେ ଆସେ ଝୁଲି ଝୁଲି, ମଣି ବିମାନେ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଗୁରୁବାର ଜ୍ୟେଷ୍ଠ କୃଷ୍ଣପକ୍ଷ ନବମୀ ତିଥିରେ ପାରମ୍ପରିକ ବିଧିବିଧାନ ସହ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସମାପ୍ତ ହୋଇଛି। ଦଶମୀ ତିଥିରେ ହଳଦୀ ପାଣି ଅନୁଷ୍ଠିତ ହେବ। ଭଉଁରୀ ଯାତ୍ରା ଅବସରରେ ରଥ ଖଳାରେ ତିନୋଟି ଅଖ ସହ ଛଅ ଗୋଟି ଚକ ସଂଯୋଗ ପୂର୍ବକ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ତେବେ କୋଭିଡ କଟକଣା ଯୋଗୁଁ ଏହି ନୀତି ଦେଖିବା ପାଇଁ ଭକ୍ତମାନେ ସୁଯୋଗ ପାଇନଥିଲେ। ରଥଖଳା ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗୁରୁବାର ପ୍ରାତଃ 5ଟା 15 ମିନିଟରେ ଶ୍ରୀମନ୍ଦିରର ଦ୍ୱାରଫିଟା ହୋଇ ଭିତର ଶୋଧ ପରେ 5ଟା 55 ମିନିଟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ସକାଳ 6ଟାରେ ମଇଲମ, 6ଟା 35 ମିନିଟରେ ତଡ଼ପ ଲାଗି, 6ଟା 50 ମିନିଟରୁ 7ଟା 5 ମିନିଟ ମଧ୍ୟରେ ଅବକାଶ, 7ଟା 10 ମିନିଟରେ ପୁନଶ୍ଚ ମଇଲମ, 7ଟା 25 ମିନିଟରେ ରୋଷହୋମ, 7ଟା 45 ମିନିଟରେ ବେଶ ଶେଷ ଓ ସୂର୍ଯ୍ୟ ପୂଜା, 8ଟା 10 ମିନିଟରେ ଦ୍ୱାରପାଳ ପୂଜା, 8ଟା 50 ମିନିଟରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ସରି 9ଟା 40 ମିନିଟରେ ସକାଳ ଧୂପ ଆରମ୍ଭ ହୋଇଥିଲା। 10ଟା 25 ମିନିଟରେ ସକାଳ ଧୂପ ଶେଷ ହେବା ପରେ 10ଟା 50 ମିନିଟରେ ରଥ ଆଜ୍ଞାମାଳ ବିଜେ ହୋଇଥିଲା। ପୂଜାପଣ୍ଡା ସାମନ୍ତମାନେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ଧରି ପଟୁଆରରେ ରଥ ଖଳାରେ ପହଞ୍ଚିଥିଲେ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ପ୍ରଥମେ ଶ୍ରୀନଅରକୁ ଯାଇ ନିର୍ଦ୍ଦେଶ ପାଇବା ପରେ ସେଠାରୁ ଫେରି ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହାପରେ ଭୋଇ ସେବକମାନେ ତିନି ରଥର ଗୋଟିଏ ଲେଖାଏଁ ଅଖ ସହ ଦୁଇଟି ଲେଖାଏଁ ଚକ ଡେରା କାର୍ଯ୍ୟ ସମ୍ପନ୍ନ କରିଥିଲେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଏହି ଅବସରରେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ବରିଷ୍ଠ ଅଧିକାରୀ ଓ ବିଶିଷ୍ଟ ସେବାୟତମାନେ ଉପସ୍ଥିତ ଥିଲେ। ପ୍ରଥମେ ବଳଭଦ୍ରଙ୍କ ରଥର ଚକ ଡେରା ପାଇଁ ଆଜ୍ଞାମାଳ ଦିଆଯାଇଥିଲା। ପରେ ପରେ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ରଥ ପାଇଁ ଆଜ୍ଞାମାଳ ପ୍ରଦାନ ପରେ ରଥ ଭୋଇମାନେ ଅଖରେ ଚକ ସଂଯୋଗ କରି ହରିବୋଲ ପକାଇଥିଲେ। ସୂଚନାଯୋଗ୍ୟ ଯେ ପରମ୍ପରା ଅନୁଯାୟୀ ଚାରିଥର ଆଜ୍ଞାମାଳ ଆସିଥାଏ। ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର କୁହନ୍ତି,
ଏଇ ରଥ ପବିତ୍ର କାମ, ପବିତ୍ର ଦିନରେ, ଅକ୍ଷୟ ତୃତୀୟା ପବିତ୍ର ଦିନରେ ଆଜି ଛଅଟି ଚକ ତିନୋଟି ଅଖ ଡେରା ହେବାର ଆମର ବିଧି ମୁତାବକ ସବୁ ଅଛି। ସେଇ ଅନୁସାରେ ଆମର ମଧ୍ୟ କାମ ଆଜି ସରିଛି। ବହୁତ ମନ ଖୁସି ଲାଗୁଛି ଆଜି।
ଆଜି ଦାଣ୍ଡରେ ଏତିକି ଭଳିଆ ଲୋକ, ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ମନରେ ଖୁସି। ଆଜି ଏ ରଥ କାମ ଆଜି ପ୍ରଥମ ପର୍ଯ୍ୟାୟରେ ଚାଲିଛି, ଚକ ଅଖ ଡେରା। ପୁଣି ଶୀତଳ ଷଷ୍ଠୀକି ଚକ ଫକ ସବୁ ରେଡ଼ି ହେଇ ଥୁଆ ହେଇଛି। ଏ ଚକ ଫକ ସବୁ ଆସିବ, ଶୀତଳ ଷଷ୍ଠୀ ଆସି ଚକ ଅଖ ସବୁ ଫେର ଲାଗି ହେବ। ଏଇଭଳିଆ କାମ ପରସ୍ପର ପରସ୍ପର ତା ଆଗକୁ ଯାହା ଅଛି ସବୁ ସେଇ ପ୍ରକାର ହିସାବରେ କାମ ଚାଲିଛି, ଚାଲିବ। କୋଭିଡ଼ କଟକଣାରେ ଯେଉଁ ଭଳିଆ ଅବସ୍ଥା, ଦୂର ଡିଷ୍ଟାନ୍ସ କିଛି ନାହିଁ, ସବୁ ପ୍ରକାର ସୁବିଧା ଲାଗି ପଡ଼ିକି ଲୋକ ସବୁ କାମ କରୁଛନ୍ତି। ତେଣୁକରି ସେଇ ଜିନିଷ ସବୁ ମହାପ୍ରଭୁ ଭରସା, ମହାପ୍ରଭୁଙ୍କ ଭରସାରେ ସବୁ ବର୍ତ୍ତମାନ ଆଜି ଏ କୋଭିଡ଼ କଟକଣାକୁ କାଟିକିରି ମହାପ୍ରଭୁ ସବୁ କଟକଣା କାଟି ଦେଇଛନ୍ତି ଯେ ମୋ ପିଲାଙ୍କର ଯେତେ ଲୋକ ମାହାଣା ଭାଇ କାମ କରନ୍ତି, ଭୋଇ ପିଲାମାନେ କାମ କରନ୍ତି, କାହାର ଯେମିତି କିଛି ଅସୁବିଧା ନ ହେବ, ଏଇଆ ସଦାବେଳେ ମହାପ୍ରଭୁ ନୀଳଚକ୍ର ଅନେଇଛନ୍ତି ରଥ ଚାଳିକି।
ପ୍ରଭୁଙ୍କର ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଯିବା କଥା, ସେ ତିଥି ଆଜି ସେଇ ଅନୁସାରେ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ଚକ ଅଖ ତିନୋଟି ଜାଗା ରଥର ସଂଯୋଗ କରାଗଲା। ବହୁ ସମୟ ଧରି ଆମେ ଅପେକ୍ଷା କରୁଥିଲୁ। ଯାହା ଆମକୁ ସମୟ ଦିଆଯାଇଥିଲା ତାର ଯଥେଷ୍ଟ ପୂର୍ବରୁ ପ୍ରଭୁ ଆଜ୍ଞା ଦେଲେ। ଆଜ୍ଞାମାଳ ଆସିଲା ପରେ ଚକଟରା ନୀତି ସମ୍ପନ୍ନ କଲେ। ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସେଇ ଚକଟରା ନୀତି ଆଜି ସମ୍ପନ୍ନ କରାଯାଇଛି ଏବଂ ଆଗାମୀ କାମ ହେଉଛି ଆମର ଚକ ଅଖ କିଭଳି ଭାବରେ ସମ୍ପନ୍ନ ହେବ, ତାପରେ ଦଣ୍ଡା କାର୍ଯ୍ୟ, ଗରଗରା ଦଣ୍ଡା କଣ୍ଟା ପଡ଼ିବ, ତାପରେ ଚାରିନାକା ଉଠିବ। ଚାରିନାକା ଉଠିଲା ପରେ ପୁଣି ନେତ୍ରୋତ୍ସବକୁ ରଥ ଆଜ୍ଞାମାଳ ଆସିଲା ପରେ ସିଂହଦ୍ୱାରକୁ ଭିଡ଼ାଇକି ଯିବ ପ୍ରଭୁଙ୍କର।
କେତେ ଆଜ୍ଞାମାଳ ଆସିଥାଏ, କୋଉ କୋଉ ସୋପାନରେ ଆଜ୍ଞାମାଳ?
ଆଜ୍ଞାମାଳ ଦେଖନ୍ତୁ, ଆମକୁ ଚାରିଥର ଆଜ୍ଞାମାଳ ଆସିଥାଏ। ଗୋଟେ ହେଉଛି ଅକ୍ଷୟ ତୃତୀୟା ଦିନ ପ୍ରଭୁ ଆଜ୍ଞା ଦିଅନ୍ତି, ମୋ ରଥ କାର୍ଯ୍ୟ ଆରମ୍ଭ କର, ହେଲା। ତାପର ଆଜ୍ଞାମାଳ ଭଉଁରୀ ତିଥିରେ ମୋ ରଥକୁ ଠିଆ କର, ପ୍ରଭୁଙ୍କ ରଥ ଠିଆ କରାଗଲା। ତାପରେ ଆଜ୍ଞାମାଳ ହେଉଛି, ତାପରେ ପ୍ରଭୁ ଆସନ୍ତି ସ୍ନାନ ପୂର୍ଣ୍ଣିମାର ଦର୍ଶନ ଦେଖନ୍ତି ଯେ କେତେ ଦୂର ମୋ ରଥ କାର୍ଯ୍ୟ ଗଲା, ନଜର ପକାନ୍ତି। ଆମ ମନରେ ଏଇ ଧାରଣା ଅଛି। ତାପରେ ରଥ ସମ୍ପନ୍ନ ହେଲା ପରେ ପ୍ରଭୁ ଆଜ୍ଞା ଦିଅନ୍ତି, ମୋ ରଥକୁ ମୋ ଦ୍ୱାରକୁ ଆଣ ଭିଡ଼ିକିରି। ସେଇ ଆଜ୍ଞା ଦେଲେ ରଥ କାର୍ଯ୍ୟ, ରଥ ତାଙ୍କ ଦ୍ୱାରକୁ ଭିଡ଼ା, ପ୍ରଭୁଙ୍କ ଦ୍ୱାରକୁ ଭିଡ଼ାଇକି ସିଂହଦ୍ୱାରକୁ ଯିବ। ତାପରେ ପ୍ରଭୁ ବିଜୟ କରିବେ, ଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ତାପରେ ଆଜ୍ଞାମାଳ ହେଉଛି, ଗୁଣ୍ଡିଚା ଯାତ୍ରା କଲା ପରେ ପ୍ରଭୁ ଆଜ୍ଞା ଦିଅନ୍ତି, ମୋ ରଥକୁ ମୋଡ଼ କର, ଫେରିବା। ଦକ୍ଷିଣୀ ମୋଡ଼ ହେରା ପଞ୍ଚମୀ ବାସି ପ୍ରଭୁଙ୍କ ଆଜ୍ଞାର ମାଳା ଆସିଲେ ରଥ ତ୍ରୟ ଦକ୍ଷିଣୀ ମୋଡ଼ ହୁଏ।
ଆଜି ଭଉଁରୀ ଯାତ୍ରାରେ ଅଖଚକ ସଂଯୋଗ କରିବାର ବିଧିବିଧାନ ରହିଛି ଏବଂ ସେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମେ ତ ମହାପ୍ରଭୁ ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକାଇଥିଲୁ, ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇ ସାରିବା ପରେ ତାପରେ ଆଜ୍ଞାମାଳ ବିଜୟ ହେଲା। ତାପରେ ମହାପ୍ରଭୁଙ୍କର ଯେଉଁଟାକି ଚନ୍ଦନ ଯାତ୍ରା ପାଇଁକା ବିଧିବିଧାନ ଅନୁସାରେ ସବୁ କାର୍ଯ୍ୟ।
କେତୋଟି ହରିବୋଲ ରଥ ନିର୍ମାଣ ସରିବ?
ଆମର 9ଟି ହରିବୋଲ ଅଛି ଏବଂ 9ଟି ଏଇଟା ହେଉଛି ପ୍ରଥମ ହରିବୋଲ, ଯେଉଁଟାକି ଆଜି ଭଉଁରୀ ଯାତ୍ରା ଅଖଚକ। ଆମର ମହାପ୍ରଭୁଙ୍କର ଅଗାଧ ବିଶ୍ୱାସ ଅଛି ଏବଂ ମହାପ୍ରଭୁଙ୍କର ହବିଷନରେ ଅଛୁ ଆମେ। ମହାପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଚୋରି ମୋବାଇଲ କିଣିଥିବା ଅଭିଯୋଗରେ ସତ୍ୟବାଦୀ ଥାନା ପୋଲିସ ବିହାରର ସମସ୍ତିପୁର ଜିଲ୍ଲା ରୋସେରା ଥାନା ଅନ୍ତର୍ଗତ ଥାଟିଆ ଗ୍ରାମର ରାମ ମୁଦଗର ମହାନ୍ତଙ୍କ ପୁଅ ପଙ୍କଜ କୁମାର, ବୟସ 26କୁ ଗିରଫ କରିବା ସହ ଦୁଇଟି ମୋବାଇଲ ଫୋନ ଜବତ କରିଛି। ଗତ ଜାନୁଆରୀ 3 ତାରିଖ ଦିନ ପୁରୀ ଜିଲ୍ଲା ବଳଙ୍ଗା ଥାନା କାଜିସାହିର କଳ୍ପନା ମଞ୍ଜୁରୀ ଜେନା ତାଙ୍କ ସ୍ୱାମୀ ପ୍ରଫୁଲ୍ଲ କୁମାର ସାହୁଙ୍କ ସହ ମୋଟର ସାଇକେଲରେ ସାତଶଙ୍ଖରୁ ପୁରୀ ଆସୁଥିବା ବେଳେ ବାଟରେ ପଟ୍ଟନାୟକିଆ ହରଚଣ୍ଡୀ ଛକରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଭ୍ୟାନିଟି ବ୍ୟାଗଟି ଛଡ଼ାଇ ନେଇଥିଲେ। ଏହି ବ୍ୟାଗରେ ଦୁଇଟି ମୋବାଇଲ ଓ ନଗଦ ଟଙ୍କା ଥିଲା। ଏ ସମ୍ପର୍କରେ ଶ୍ରୀମତୀ ଜେନାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ପକ୍ଷରୁ ଆଇପିସିର 392 ଦଫାରେ 3/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ଚୋରି ମୋବାଇଲ ବୋଲି ଜାଣି ମଧ୍ୟ ପଙ୍କଜ କୁମାର ତାହା କିଣିଥିବାରୁ ତାଙ୍କୁ ଗିରଫ କରାଯାଇଛି।
ବେଆଇନ ଭାବେ ଦେଶୀ ମଦ ବିକ୍ରୟ କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏ ବ୍ୟକ୍ତିଙ୍କ ନାମ ଲକ୍ଷ୍ମୀଧର ଭୋଇ, ବୟସ 57। ତାଙ୍କ ଘର ମକୁବନରେ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଅଭିଯୁକ୍ତଙ୍କ ଠାରୁ ପୋଲିସ 45 ଲିଟର ଦେଶୀ ମଦ ଓ 250 ଟଙ୍କା ନଗଦ ଅର୍ଥ ଜବତ କରିଛି। ଲକ୍ଷ୍ମୀଧରଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 269, 270, 271, ଅବକାରୀ ଆଇନର 52 କ ଧାରାରେ ମାମଲା ରୁଜୁ କରାଯାଇଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଲକ୍ଷ୍ମୀଧରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାରରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ପୀଠରୁ ଚୋରି ହୋଇଥିବା ହୁଣ୍ଡି ବାକ୍ସକୁ ସିଂହଦ୍ୱାର ଥାନା ପୋଲିସ ଜବତ କରିବା ସହ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକର ନାମ ବିଶ୍ୱନାଥ ମହାରଣା ଓରଫ ବିଶିଆ, ବୟସ 28 ଓ ସେ ବାସେଳିସାହି ଥାନା ଅନ୍ତର୍ଗତ ମୁଦୁଲିଜାଗା ଅଞ୍ଚଳର ମୋହରାମ ମହାରଣାଙ୍କ ପୁଅ। ତାଠାରୁ କାଠରେ ତିଆରି ହୁଣ୍ଡି ବାକ୍ସ, 2100 ଟଙ୍କାର ଧାତୁ ମୁଦ୍ରା ଓ ଗୋଟିଏ ନୋକିଆ ମୋବାଇଲ ଫୋନ ଜବତ କରାଯାଇଛି। ଏହି ସଂକୀର୍ତ୍ତନ ପୀଠରୁ ହୁଣ୍ଡି ବାକ୍ସ ଚୋରି ସମ୍ପର୍କରେ ପଶ୍ଚିମଦ୍ୱାର ଅଞ୍ଚଳର ସ୍ୱର୍ଗତ ବୈଦ୍ୟନାଥ ମିଶ୍ରଙ୍କ ପୁଅ ହରପ୍ରସାଦ ମିଶ୍ର, ବୟସ 50, ସିଂହଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 379, 456 ଓ 380 ଦଫାରେ 48/2021 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଗୁରୁବାର ପୂର୍ବାହ୍ନରେ ପୋଲିସ ବିଶ୍ୱନାଥଙ୍କୁ ଗିରଫ କରି ଜେଲ ହାଜତକୁ ପଠାଇଛନ୍ତି। ଜବତ ହୋଇଥିବା ମୋବାଇଲଟି ଅନୁଷ୍ଠାନର ପୂଜକଙ୍କର। ଏତଲାର ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିବାରେ ସକ୍ଷମ ହୋଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455। Puri bar association ପରିସରରେ 18ରୁ 44 ବର୍ଷର ଓକିଲ ଓ ସେମାନଙ୍କ ପରିବାରବର୍ଗଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। 200 ଆଇନଜୀବୀ ଓ ସେମାନଙ୍କ ପରିବାର ସଦସ୍ୟ ଏହି ଟିକା ନେଇଥିଲେ। ଟିକାକରଣ କାର୍ଯ୍ୟକ୍ରମରେ ଆସୋସିଏସନ ସଭାପତି ଭଗବାନ ମିଶ୍ର, ଉପସଭାପତି ରବିନାରାୟଣ ପ୍ରଧାନ, ସମ୍ପାଦକ ଶାରଦା ସାମଲ, ପୂର୍ବତନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ବିଭୁଦତ୍ତ ପଟ୍ଟନାୟକ, ସଂଗ୍ରାମ ଦାସ, ନରେଶ ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ଅନିଲ କୁମାର ସାହୁ, ତପନ ବାରିକି ଓ କ୍ଷେତ୍ରବାସୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବିଜୟଶ୍ରୀଙ୍କ ବିୟୋଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକବାର୍ତ୍ତାରେ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପୁତ୍ର ବିଜୟଶ୍ରୀ ଜଣେ ଦକ୍ଷ, ଲୋକପ୍ରିୟ ଓ ଜନଦରଦୀ ରାଜନେତା ଥିଲେ। ନିଜର ମେଳାପି ସ୍ୱଭାବ, ଅମାୟିକତା, ସମ୍ବେଦନଶୀଳତା ଓ ପ୍ରଶାସନିକ ଦକ୍ଷତା ତାଙ୍କୁ ସମସ୍ତଙ୍କର ପ୍ରିୟପାତ୍ର କରିପାରିଥିଲା। ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ରୂପେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସେ ଅତ୍ୟନ୍ତ ଦକ୍ଷତା ଓ ନିଷ୍ଠାର ସହ ସମ୍ପାଦନ କରିଥିଲେ। ଶ୍ରୀ ତ୍ରିପାଠୀ ବିଜୟଶ୍ରୀଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଆସନ୍ତା ଜୁଲାଇ 12 ତାରିଖ ଦିନ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ସମୟରେ ମନ୍ଦିର ଆଭ୍ୟନ୍ତରର ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବ। ଏଥିପାଇଁ ଅନୁଷ୍ଠିତ ବାର୍ଷିକ ବୈଠକ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ଦିର ଅଭ୍ୟନ୍ତରର ମରାମତି କାର୍ଯ୍ୟର ସମନ୍ୱୟ ରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକ ଜାନୁଇଜ ଶର୍ମା ଓ ବୈଜ୍ଞାନିକ ସଂରକ୍ଷଣ ନିର୍ଦ୍ଦେଶକ ଡକ୍ଟର ରାମଜୀ ନିଗମ ପ୍ରମୁଖ ଯୋଗ ଦେଇଥିଲେ। ବୈଷୟିକ କୋର କମିଟିର ଅଧ୍ୟକ୍ଷ ଖଡଗପୁର ଆଇଆଇଟିର ପୂର୍ବତନ ପ୍ରଫେସର ଡକ୍ଟର ଏ.ପି. ଗୁପ୍ତା, ସଦସ୍ୟ ଇଞ୍ଜିନିୟର ଧର୍ମପ୍ରସାଦ ମିଶ୍ର, ବିନ୍ଧେଶ୍ୱର ପାତ୍ର ଓ ଡକ୍ଟର ବି.କେ. ରଥ ଏହି ବୈଠକରେ ଯୋଗ ଦେଇଥିଲେ। ରଥଯାତ୍ରା ଅବସରରେ ଶ୍ରୀମନ୍ଦିର ଗର୍ଭଗୃହରେ ବାର୍ଷିକ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ କରାଯିବ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଏହି କାର୍ଯ୍ୟ ସମୟରେ ଅନୁସରଣ କରାଯିବ। ଏ ସଂକ୍ରାନ୍ତରେ ଏଏସ୍ଆଇ ଓ ପୂର୍ତ୍ତ ବିଭାଗ ଦ୍ୱାରା ମିଳିତ ଭାବେ ଏକ ମାଇକ୍ରୋ ୱାର୍କ ପ୍ଲାନ ପ୍ରସ୍ତୁତ କରାଯିବ।
ଶ୍ରୀମନ୍ଦିର ବେଢ଼ାରେ ଥିବା ବିଭିନ୍ନ ପାର୍ଶ୍ୱ ଦେବଦେବୀ ମନ୍ଦିର ଓ ଅନ୍ୟାନ୍ୟ ଅଂଶବିଶେଷର ସଂରକ୍ଷଣ ସମ୍ପର୍କରେ ଏକ 5 ବର୍ଷିଆ କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯିବା ପାଇଁ ଏହି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜୁନ 3 ତାରିଖ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ସ୍ଥାନୀୟ କୁମ୍ଭାରପଡ଼ାର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ଏକ କଳାକୃତି ନିର୍ମାଣ କରିଛନ୍ତି। ବିଶ୍ୱର ସର୍ବପ୍ରଥମ ବାଇସାଇକେଲର ପ୍ରତିରୂପ ନିର୍ମାଣରେ ବ୍ୟବହୃତ ହୋଇଛି 3653ଟି ଦିଆସିଲି କାଠି। 50 ଇଞ୍ଚ ଲମ୍ବ ଓ 25 ଇଞ୍ଚ ଚଉଡ଼ାର ଏ କଳାକୃତି ନିର୍ମାଣ ପାଇଁ ଶିଳ୍ପୀଙ୍କୁ 7 ଦିନ ସମୟ ଲାଗିଛି। 1870ରୁ 1880 ମଧ୍ୟରେ ଏ ପୁରାତନ ଶୈଳୀର ପେନି ଫାର୍ଥିଂ ସାଇକେଲ ବହୁଳ ଭାବରେ ବ୍ୟବହୃତ ହେଉଥିଲା। ବାଇସାଇକେଲର ବ୍ୟବହାର ଦ୍ୱାରା ବ୍ୟାୟାମ ହେବା ସହ ପରିବେଶ ପ୍ରଦୂଷଣ ହ୍ରାସ ପାଇଥାଏ। ଏଥିପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଶିଳ୍ପୀ ଶାଶ୍ୱତ ରଞ୍ଜନ ଦିଆସିଲି କାଠିରେ ସାଇକେଲର ପ୍ରତିରୂପ ନିର୍ମାଣ କରି ସୁସ୍ଥ ରହିବା ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବାଇସାଇକେଲ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି।
ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ, ପୁରୀ, ଓଡ଼ିଶାରୁ। ମୁଁ ଡିଆସିଲ୍ କାଠି ଦ୍ୱାରା ଏକ ସାଇକେଲର ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 7 ଦିନ ସମୟ ଲାଗିଛି। ଏଥିରେ 3653ଟି ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଉଚ୍ଚତା 50 ଇଞ୍ଚ ଓ ଚଉଡ଼ା 25 ଇଞ୍ଚ ରହିଛି। ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ମୁଁ ଏହାକୁ ନିର୍ମାଣ କରିଛି ଓ ସନ୍ଦେଶ ଦେବାକୁ ଚେଷ୍ଟା କରିଛି ଯେ ସାଇକେଲ ଚଲାଇବା ଦ୍ୱାରା ମଣିଷ ସୁସ୍ଥ ରହିବା ସହ ପରିବେଶ ସୁରକ୍ଷିତ ରହିଥାଏ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।